ନମସ୍କାର। ଆସନ୍ତାକାଲିଠାରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଯଦି ଦେଖିବା, ଅନଲାଇନ୍ ମାଧ୍ୟମରେ ପୁରା ପ୍ରକ୍ରିୟାକୁ ଆବେଦନ କରିବା ପାଇଁ ପଡ଼ିବ, କାହିଁକିନା ରାଜ୍ୟ ସରକାର କେବଳ ଅନଲାଇନ୍ ମାଧ୍ୟମକୁ ହିଁ ଚୁଜ୍ କରିଛନ୍ତି ବା ସିଲେକ୍ଟ କରିଛନ୍ତି। ଯଦି ଦେଖିବା, ଏ ଯେଉଁ ବ୍ୟବସ୍ଥା ରହିଛି କେଉଁମାନଙ୍କ ପାଇଁ ଏ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିଛି, ତାହା ପ୍ରଥମେ କିଛି ସମୟ କହିବି ଯେ ଯଦି ଆପଣଙ୍କ ଗାଡ଼ି 2019 ଏପ୍ରିଲ ପୂର୍ବରୁ କିଣିଛନ୍ତି ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କରାଯାଇ ନାହିଁ, ତେଣୁ ଆପଣଙ୍କୁ ଆବେଦନ କରିବା ପାଇଁ ଏହା ବାଧ୍ୟତାମୂଳକ କରାଯାଇଛି ଏବଂ ଏହି ନମ୍ବର ପ୍ଲେଟ୍ ପାଇଁ ଆପଣଙ୍କୁ କେବଳ ଅନଲାଇନ୍ ମିଡ଼ିୟମରେ ହିଁ ଯିବାକୁ ପଡ଼ିବ। ଅନଲାଇନ୍ ମିଡ଼ିୟମ କ'ଣ ରହିଛି ଏବଂ ପୁରା ପ୍ରୋସେସ୍ କ'ଣ ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଗୁଗୁଲରେ ଯାଇକି SIAM, ପ୍ରଥମେ ଗୁଗୁଲକୁ ଯାଇ siam.in search କରିବାକୁ ପଡ଼ିବ। siam.in, ଏହା ହେଉଛି Society of Indian Automobile Manufacturers, ଅର୍ଥାତ୍ ଯେଉଁମାନେ ବାଇକ୍ ନିର୍ମାତା, କାର୍ ନିର୍ମାତାଙ୍କ ପୋର୍ଟାଲ ଏଇଟା। ତାଙ୍କର ଯେଉଁ ଆସୋସିଏସନ୍ ରହିଛି, ଆସୋସିଏସନ୍ର ପୋର୍ଟାଲ ଏଇଟା। ଏହି ପୋର୍ଟାଲ ଜରିଆରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏଥିପାଇଁ ପ୍ରଥମେ ଯେଉଁ ରହିଛି ବୁକ୍ HSRP ଯେଉଁ ଅପସନ୍ ରହିଛି, ଏଠି ଆପଣଙ୍କୁ ଯିବାକୁ ପଡ଼ିବ। ଏଠାକୁ ଗଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ ଦେବାକୁ ପଡ଼ିବ, ବିଶେଷ କରି ଯେଉଁ ଫୁଲ୍ ନେମ୍, ଗାଡ଼ିର ଡିଟେଲ୍ସ, ଇମେଲ୍ ID ଏବଂ କେଉଁ ଷ୍ଟେଟ୍ରୁ ଆପଣ ରହିଛନ୍ତି, ଓଡ଼ିଶା କଥା ଆପଣ ଏଣ୍ଟ୍ରି କରିବେ। ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ଯାହା ରହିଛି ଦେବାକୁ ପଡ଼ିବ। ଏଥିସହିତ ମୋବାଇଲ୍ ନମ୍ବର ମଧ୍ୟ ଏଣ୍ଟ୍ରି କରିବେ। ଡିଷ୍ଟ୍ରିକ୍ଟ କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଛି ତାକୁ ଆପଣ ସିଲେକ୍ଟ କରିବେ। ଯେହେତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମୁଁ ବିଲଙ୍ଗସ୍ କରୁଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏଣ୍ଟ୍ରି କରାଗଲା। ଇମେଲ୍ ID ମଧ୍ୟ ଏଠି ଦେବେ। ଫୁଲ୍ ନେମ୍ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ସବମିଟ୍ କଲା ପରେ ଏ ଯେଉଁ ସ୍କ୍ରିନ୍ ଆସୁଛି, ଏଇ ସ୍କ୍ରିନ୍ରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଆପଣ ଟୁ ହ୍ୱିଲର୍ ପାଇଁ କରୁଛନ୍ତି ନା ଥ୍ରୀ ହ୍ୱିଲର୍ ପାଇଁ କରୁଛନ୍ତି ନା କାର୍ ନା ବସ୍, ହେଭି ଭେହିକିଲ୍ସ ପାଇଁ ଆପଣ ଯଦି କରିବେ ତାହେଲେ ଏଠି ମଧ୍ୟ ଅପସନ୍ ରହିଛି। ଯଦି ଦେଖିବା ଟୁ ହ୍ୱିଲର୍ କଥା, ଯଦି ଦେଖିବା ଟୁ ହ୍ୱିଲର୍ ପାଇଁ ଆପଣ ମଧ୍ୟ ଚୁଜ୍ କରିପାରିବେ। ଟୁ ହ୍ୱିଲର୍ ଯଦି ସିଲେକ୍ଟ କରୁଛନ୍ତି, ଏତିକି କମ୍ପାନୀ ବା ଭେହିକିଲ୍ ମାନୁଫ୍ୟାକ୍ଚରର୍ସଙ୍କ ଡିଟେଲ୍ସ ଏଠି ରହିଛି। ଏଠି ଆପଣ ଯଦି ଦେଖିବେ, ପିଆଗୋ ଭେହିକିଲ୍ସ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଦେଖିବେ ଏଭଳି ଏକ ଅପସନ୍ ଆସିବ। ଏଇ ଅପସନ୍ ଆସିଲା ପରେ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଯେଉଁ ବୁକିଂ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ ଯେ କେଉଁ କେଉଁ ଏଥିରେ ଫିଚର୍ସ ମାନେ ରହିଛି। ଏଥିରେ ଆପଣଙ୍କର ଷ୍ଟେଟ୍ ରହି ଦେବ, ଏଣ୍ଟ୍ରି କରିବାକୁ ପଡ଼ିବ ଓଡ଼ିଶା। ତାପରେ ଚେସିସ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଗାଡ଼ିର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଏଣ୍ଟ୍ରି କରିବେ। ଏହାପରେ ଇଞ୍ଜିନ୍ ନମ୍ବର, ଗାଡ଼ିର ଇଞ୍ଜିନ୍ ନମ୍ବର ଏଣ୍ଟ୍ରି କରିବେ ଏବଂ ଯେଉଁ କୋଡ଼୍ ଆସିଛି କୋଡ଼୍ ଏଠି ଏଣ୍ଟ୍ରି କରାଯିବ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଅପସନ୍ ଆସିବ। ଏଇ ଯେଉଁ ଅପସନ୍ ଆସିବ, ଏଠି ସବୁ ଯାକ ଗାଡ଼ିର ଡିଟେଲ୍ସ ଆସିଲା। ବୁକିଂ ଡିଟେଲ୍ସ ମଧ୍ୟ ଏଠି ରହିଲା, chassis number, engine number, registration number ସହିତ ସବୁ ରହିଲା। ତାପରେ ଭେହିକିଲ୍ ଡିଟେଲ୍ସ ରହିବ। ଭେହିକିଲ୍ ଡିଟେଲ୍ସରେ ଆପଣ ଦେଖିପାରୁଥିବେ ଯେଉଁଭଳି ଆପଣ ଗାଡ଼ିର ଯେଉଁ ଫିଚର୍ ରହିଛି ଏବଂ କେବେ ରେଜିଷ୍ଟ୍ରେସନ୍ କରିଥିଲେ। ଯେହେତୁ ମୁଁ ଏପ୍ରିଲ ପୂର୍ବରୁ ଗାଡ଼ି କିଣିଛି, 2019 ଏପ୍ରିଲ ପୂର୍ବରୁ ଗାଡ଼ି କିଣିଛି, ତେଣୁକରି ଏଠି ମୋତେ ଦେବାକୁ ପଡ଼ିଲା ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବା ପାଇଁ ମୁଁ ବାଧ୍ୟ। ଯଦି ଦେଖିବା ଅନ୍ୟ ଯେଉଁ ଫିଚର୍ ସବୁ ରହିଛି, ସେଭଳି କଣ୍ଟାକ୍ଟରେ ଯେଉଁ ଆପଣଙ୍କର ନାଁ, ମେଲ୍ ID ମଧ୍ୟ ଦେବାକୁ ପଡ଼ିବ, ବିଲିଂ ଆଡ୍ରେସ୍ ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବର, ଷ୍ଟେଟ୍ ଏବଂ ସିଟି, ୟାକୁ ସବୁ ଆପଣ ଫିଲ୍ଅପ୍ କଲା ପରେ ଇଏ ହେଉଛି ଷ୍ଟେପ୍ 1। ଯାହା ଯାହା ରହିଲା ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ଷ୍ଟେପ୍ 1। ଷ୍ଟେପ୍ 2ରେ ଯଦି ଦେଖିବା ରହିଛି ଫିଟମେଣ୍ଟ ଲୋକେସନ୍। ଏଥିରେ ମଧ୍ୟ ଯାହା ଯାହା ଫିଚର୍ସ ବା ଯାହା ଯାହା ରିକ୍ୱାରମେଣ୍ଟ ଅଛି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଷ୍ଟେପ୍ 3କି ଯିବେ। ଷ୍ଟେପ୍ 3ରେ ଆପଏଣ୍ଟମେଣ୍ଟ ସ୍ଲଟ୍, ଅର୍ଥାତ୍ ଆପଣଙ୍କୁ ଆଉ ଗୋଟେ ଆପଏଣ୍ଟମେଣ୍ଟ ସ୍ଲଟ୍ ନେବାକୁ ପଡ଼ିବ ଯେ କେଉଁ ସମୟରେ ଆପଣ ଏଇ ଯେଉଁ ଗାଡ଼ିର ଯେଉଁ ସୋରୁମ୍ ଯାଇକି ଆପଣଙ୍କ ଡିଟେଲ୍ସ ସବମିଟ୍ କରିବାକୁ ପଡ଼ିବ ବା ଡିଟେଲ୍ସ ଆଲୋଚନା କରିବାକୁ ପଡ଼ିବ। ତାପରେ ଷ୍ଟେପ୍ 4 ରହିଛି ବୁକିଂ ସମରି। ଏଭଳି ଏକ ବୁକିଂର ଡିଟେଲ୍ସ ସବୁ ଆସିବ ଯେ ବୁକିଂ ରିଲେଟେଡ଼୍ ଯାହା ଯାହା ଇନଫର୍ମେସନ୍ ଆପଣ ଏଣ୍ଟ୍ରି କରିଛନ୍ତି ତାହା ମଧ୍ୟ ଏଠାରେ ଆସିବ। ତାପରେ ଭେରିଫାଇ ଡିଟେଲ୍ସ ଆଣ୍ଡ ପେ, ଆପଣଙ୍କର ଯେଉଁ ପେମେଣ୍ଟ କରିବେ, ଯେଉଁ ପେମେଣ୍ଟ ଅପସନ୍ ଅଛି, ଟୁ ହ୍ୱିଲର୍ ପାଇଁ 350ରୁ 450 ଟଙ୍କା ଏବଂ ଯଦି ଦେଖିବା ଥ୍ରୀ ହ୍ୱିଲର୍ ପାଇଁ 450ରୁ 550 ଟଙ୍କା ଏବଂ କାର୍ ପାଇଁ 550ରୁ 650 ଟଙ୍କା ଏବଂ ହେଭି ଭେହିକିଲ୍ସ ପାଇଁ 650ରୁ 750 ଟଙ୍କା ରହିଛି। କିନ୍ତୁ ହାଇ ଏଣ୍ଡ ବାଇକ୍ କ୍ଷେତ୍ରରେ ବା ହାଇ ଏଣ୍ଡ କାର୍ କ୍ଷେତ୍ରରେ ଏଇ ଯେଉଁ ଦର ରହିଛି, ଦର କିଛି ସମୟ କିଛିଟା ଭ୍ୟାରି କରିପାରେ ଏବଂ ଆପଣ କେବଳ ଅନଲାଇନରେ ହିଁ ଏଇଟା ପେମେଣ୍ଟ କରିବାକୁ ପଡ଼ିବ। କୌଣସି କାହାକୁ ହାତକୁ ଟଙ୍କା ଦେବାକୁ ପଡ଼ିବ ନାହିଁ ଏବଂ ଅନଲାଇନରେ ହିଁ ସବୁକିଛି ବ୍ୟବସ୍ଥା ରହିଛି ଏ ନେଇ।
ଏବଂ ଆପଣ ଯେତେବେଳେ ପେମେଣ୍ଟ କରୁଛନ୍ତି ଅନଲାଇନରେ, ଆପଣଙ୍କୁ ଗୋଟେ ରିସିପ୍ଟ ଆସିବ। ଆପଣ ସେ ରିସିପ୍ଟକୁ ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କଲା ପରେ ଆପଣ କନଫର୍ମ ହେଲେ ଯେ ଆପଣଙ୍କ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବା ରେଜିଷ୍ଟ୍ରେସନ୍ ପ୍ଲେଟ୍ ପାଇଁ ଆପଣ ବୁକିଂ କରିସାରିଛନ୍ତି। ଏବଂ ଯଦି ଦେଖିବା, ଏଇ ଯେଉଁ ପ୍ରୋସେସ୍ ରହିଛି, ଡାଉନଲୋଡ଼୍ ରିସିପ୍ଟ, ରିସିପ୍ଟ ଆପଣ ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କଲା ପରେ ଆପଣ କନଫର୍ମ ହୋଇଗଲେ ଯେ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ, ଆପଣଙ୍କ ଗାଡ଼ିର ହାଇ ସିକ୍ୟୁରିଟି ଯେଉଁ ନମ୍ବର ପ୍ଲେଟ୍ ପାଇଁ ଅଲରେଡ଼ି ବୁକିଂ ହୋଇଗଲା। ଏବଂ ବୁକିଂ ପରେ କେବେ କେମିତି ମିଳିବ ଆପଣଙ୍କୁ ସେଇ ନମ୍ବର ପ୍ଲେଟ୍, ତାହା ହେଉଛି ସବୁଠୁ ବଡ଼ କଥା। ଏବଂ ଆପଣ ଯଦି ଚାହିଁବେ ହୋମ୍ ଡେଲିଭରି ପାଇଁ, ଆପଣଙ୍କର ଯିଏ ଡିଲର ଅଛନ୍ତି ସେ ଆପଣଙ୍କ ଘରେ ମଧ୍ୟ ହୋମ୍ ଡେଲିଭରି କରିପାରିବେ ନମ୍ବର ପ୍ଲେଟ୍। ଏବଂ ଏଥିପାଇଁ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ, କାହିଁକିନା ଆପଣ ଚାହିଁଲେ ସିଧାସଳଖ ଡିଲର ପଏଣ୍ଟରୁ ଏହାକୁ ଆଣିପାରିବେ କିମ୍ବା ହୋମ୍ ଡେଲିଭରି ମାଧ୍ୟମରେ ଯଦି ଆଣୁଛନ୍ତି, ଏ ବାବଦକୁ କିଛି ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଏବଂ ଯେଉଁ ଦେଖିବା ପୁରା ପ୍ରକ୍ରିୟା ରହିଛି, ଏ ଯେଉଁ ପୁରା ପ୍ରକ୍ରିୟା କେବଳ ଅନଲାଇନ୍ ମାଧ୍ୟମରେ କରାଯିବ। କୌଣସି ମିଡ଼ିଲ୍ ମ୍ୟାନ୍, ବ୍ରୋକର କାହାକୁ ଆପଣ କାହାର ଆଶ୍ରୟ ନିଅନ୍ତୁ ନାହିଁ ବା କାହା ଉପରେ ନିର୍ଭର କରନ୍ତୁ ନାହିଁ। ଯେଉଁ ପୁରା ପ୍ରୋସେସ୍ ରହିଲି, ଷ୍ଟେପ୍ 1 ଠୁ ଆରମ୍ଭ କରି ଷ୍ଟେପ୍ 6 ପର୍ଯ୍ୟନ୍ତ, one by one, one by one ଆପଣ ଯଦି ଏଇ ଷ୍ଟେପ୍ରେ ଯାଉଛନ୍ତି, ତ ଆପଣଙ୍କର କାହାକୁ ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। ନିଜେ ମୋବାଇଲରେ ମଧ୍ୟ ଏହା କରିପାରିବେ ଏବଂ କିମ୍ବା କୌଣସି ଯେଉଁ ଜନସେବା କେନ୍ଦ୍ର, କମନ୍ ସର୍ଭିସ୍ ସେଣ୍ଟର ରହିଛି, ସେଠାରେ ମଧ୍ୟ ଆପଣ ଯାଇ ଆବେଦନ କରିପାରିବେ ଏବଂ ଏହି ଅନଲାଇନ୍ ମାଧ୍ୟମରେ ଯାଇ ଆପଣ ସିଧାସଳଖ ଆପଣଙ୍କ ନମ୍ବର ପ୍ଲେଟ୍ ପାଇପାରିବେ। ଧନ୍ୟବାଦ।